ଆଜ୍ଞା ହଁ ଫ୍ରେଣ୍ଡସ୍, ଯାତ୍ରାରେ ଜୋତା ମାଡ଼କୁ ନେଇ ବାଦ ବିବାଦ କମୁନଥିଲା ବେଳେ ରାନୀ ପ୍ରିୟଦର୍ଶିନୀଙ୍କ ଉପରେ ପୁଣି ଥରେ ବର୍ଷିଛନ୍ତି ରାନି ପଣ୍ଡା। ଭଦ୍ରକ ମା କାଳୀ ପୂଜାଙ୍କ ଉପଲକ୍ଷେ ଅନୁଷ୍ଠିତ ହେଉଥିବା ଏକ ଯାତ୍ରାରେ ଜୋତା ମାଡ଼ ହୋଇଥିବା ରାନୀ ପ୍ରିୟଦର୍ଶିନୀଙ୍କ ମନ୍ତବ୍ୟକୁ ନେଇ ପୁଣି ଥରେ ବର୍ଷିଛନ୍ତି ରାନି ପଣ୍ଡା। ଫ୍ରେଣ୍ଡସ୍, ରାନି ପଣ୍ଡା ରାନୀ ପ୍ରିୟଦର୍ଶିନୀଙ୍କୁ କ'ଣ କହିଛନ୍ତି, କ'ଣ ପାଇଁ ଏଭଳି ବ୍ୟବହାର କରିଛନ୍ତି ରାନି ପଣ୍ଡା, ସମ୍ପୂର୍ଣ୍ଣ ଡିଟେଲ, ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମିଳିବାର ଅଛି। ବାଦ ବିବାଦ ଭିତରେ ଯାତ୍ରା ଜଗତ ଘେର ରହିଥିଲା ବେଳେ ପୁଣି ଥରେ ଯାତ୍ରାରେ ଜୋତା ମାଡ଼କୁ ନେଇ ରାନୀ ପ୍ରିୟଦର୍ଶିନୀ ବିବାଦରେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆଠୁ ଆରମ୍ଭ କରି ଫେସବୁକ୍, ଇନଷ୍ଟାଗ୍ରାମରେ ସବୁଠି ଚର୍ଚ୍ଚା। ତ ଏହି ଭିତରେ ରାନୀ ପ୍ରିୟଦର୍ଶିନୀଙ୍କ ନାମ ପରିବର୍ତ୍ତେ ରାନୀ ପଣ୍ଡାଙ୍କ ନାମକୁ ନେଇ ବିବାଦ ଉପୁଜିଥିଲା ବେଳେ ରାନୀ ପଣ୍ଡା ନିଜ ସୋସିଆଲ ମିଡିଆରେ ମୁହଁ ଖୋଲିଥିଲେ, ଯେଉଁଥିରେ କି ସେ ଯାତ୍ରା କଳାକାର, ଯାତ୍ରା ଆୟୋଜକ ଓ ଯାତ୍ରା କମିଟିମାନଙ୍କୁ ନିଜର ମନ କଥା ଶୁଣାଇଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ରାନୀ ପ୍ରିୟଦର୍ଶିନୀଙ୍କ ମନ୍ତବ୍ୟ ଶୁଣି ସାରିଲା ପରେ ପୁଣି ଥରେ ରାଗି ଯାଇଛନ୍ତି ରାନୀ ପଣ୍ଡା।
ପୁଣି ସେମ୍ ଟପିକ୍କୁ ମୁଁ ଆସିବି। ତେଣୁ ମୁଁ ସେଇ ନନସେନ୍ସ ଲେଡ଼ିକୁ କହି ରଖିବି, ତୁମେ ନିଜେ ନିଜ ହିସାବରେ ରୁହ, ନିଜ କାମ କର। ଯଦି କେବେ ଆଗକୁ ମୁଁ ଶୁଣିବି, ମୁଁ ଦେଖିବି ରାଣୀ ପଣ୍ଡା ନାଁରେ ଗୋଟେ ପଦ ଶବ୍ଦ ବି ତୁମ ପାଟିରୁ, ଯେଉଁ ରେଟ୍ରେ ତୁମ ଜୀବନର ଦୀପଟା ଜଳୁନି, ସେ ରେଟ୍ରେ ଲିଭିଯିବ। ତେଣୁ ନିଜେ ନିଜ କାମ କର, ନିଜ ବାଟରେ ରୁହ। ଗଣମାଧ୍ୟମକୁ ବି କହି ରଖିବି ଆଜ୍ଞା, ସୁନ୍ଦର ନ୍ୟୁଜ୍ କରନ୍ତୁ। କାହାକୁ ବଦନାମ କରି, କାହା ତଣ୍ଟିରେ ଛିଡ଼ା ହେଇ କାହା ଜୀବନକୁ ନଷ୍ଟ କରି, ବର୍ବାଦ କରି, କ୍ୟାରିୟରକୁ ବର୍ବାଦ କରି ମିଛ ଟିଆରପି ନିଅନ୍ତୁ ନାହିଁ। ମିଛ କଥା ପ୍ରଚାର ପ୍ରସାରଣ କରି ଓଡ଼ିଶାବାସୀଙ୍କ ମୁଣ୍ଡରେ, ଓଡ଼ିଶାବାସୀଙ୍କ ହୃଦୟରେ ରାଣୀ ପଣ୍ଡା ପ୍ରତି ଘୃଣା ଆଣିଦିଅନ୍ତୁ ନାହିଁ।
ରାନୀ ପଣ୍ଡାଙ୍କର ଏହି ମନ୍ତବ୍ୟଟି ଶୁଣି ସାରିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ରାନୀ ପଣ୍ଡା ରାନୀ ପ୍ରିୟଦର୍ଶିନୀଙ୍କ କଥାକୁ ସମର୍ଥନ କରୁନାହାନ୍ତି କିମ୍ବା ରାନୀ ପ୍ରିୟଦର୍ଶିନୀଙ୍କ କଥା ଉପରେ ରାଗୁଛନ୍ତି? ଏ ନେଇ ଆପଣଙ୍କୁ କ'ଣ ଲାଗୁଛି? କିମ୍ବା ରାନୀ ପ୍ରିୟଦର୍ଶିନୀ କହିବା ମୁତାବକ ସେ ଯାହା କହୁଛନ୍ତି କ'ଣ ଠିକ୍ କହୁଛନ୍ତି? ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ? ଯାତ୍ରାରେ ନଗ୍ନତାକୁ ସୁଯୋଗ ଦେଉଥିବା ପ୍ରକୃତ ଅଧିକାରୀ କିଏ? କମିଟି ନା ଯାତ୍ରା ମାଲିକ ନା କଳାକାର ନା ଯାତ୍ରା ପ୍ରେମୀ ଦର୍ଶକ? ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିବ? ଆପଣ ଆପଣଙ୍କର ମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ୍ କରି ଯାତ୍ରା ଜଗତ ଦୁନିଆ ଉପରେ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଏକ ସ୍ପେଶାଲ ଅପଡେଟ୍ ରହିଛି। ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା 7ଟାରେ ମୁଁ ବି ହେବି ଯାତ୍ରା ଷ୍ଟାର, ଯାହାକି ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଯାତ୍ରା ନିଜ କ୍ୟାରିୟର ଗଢ଼ିବା ପାଇଁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରି ସମସ୍ତ ବିବରଣୀ ସଠିକ୍ ଭାବେ ପାଇପାରିବେ। ପୁଣି ଦେଖା ହେବା ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।